ସ୍ୱାଗତ କରୁଛି ଯୁବା ସମୟର ଆଜିର ଖବରକୁ। ଆସନ୍ତୁ ନଜର ପକାଇବା ରାଜ୍ୟ ତଥା ଦେଶର ଆଜିର କିଛି ପ୍ରମୁଖ ହେଡଲାଇନ୍ସ। ଭଦ୍ରକରେ ସିରିଜ ଦୁର୍ଘଟଣା। ଯାତ୍ରୀବାହୀ ବସ୍ ଟ୍ରକ୍ ପିକଅପ୍ ଭ୍ୟାନ୍ ମଧ୍ୟରେ ଧକ୍କାରେ ଜଣେ ମୃତ, ଏକାଧିକ ଗୁରୁତର। ରାଜ୍ୟସଭା ନିର୍ବାଚନରେ ବିଜେପିର ବାଜିମାତ। 11 ଏମଏଲଏଙ୍କ କ୍ରସ୍ ଭୋଟିଂ, ଜିତିଲେ ମନମୋହନ, ସୁଜିତ, ଦିଲ୍ଲୀପ ସଂତୃପ୍ତ। କାଳବୈଶାଖୀ ପ୍ରଭାବରେ 20 ଯାଏଁ ବର୍ଷା, 40 କିଲୋମିଟର ବେଗରେ ବହିବ ପବନ। ଆଜିଠୁ ଘରୋଇ ସ୍କୁଲରେ ଆରଟିଇ ନାମଲେଖା। ପ୍ରଥମ ପର୍ଯ୍ୟାୟ ପାଇଁ 27,370 ଜଣ ମନୋନୀତ। କଟକ ଏସ୍ସିବିରେ ଭୟଙ୍କର ଅଗ୍ନିକାଣ୍ଡ, ମିଳିଲା 12 ମୃତକଙ୍କ ପରିଚୟ। SCB tragedy, fact finding team ଗଠନ। ଉନ୍ନୟନ କମିଶନରଙ୍କ ଅଧ୍ୟକ୍ଷତାରେ 6 ଜଣିଆ ଟିମ୍ ଗଠିତ। ଏସ୍ସିବି ଆଇସିୟୁ ଅଗ୍ନିକାଣ୍ଡ ଘଟଣାରେ ମୃତ୍ୟୁ ସଂଖ୍ୟା 12କୁ ବୃଦ୍ଧି। 15 ଦିନରେ ରିପୋର୍ଟ ଦେବାକୁ ମୁଖ୍ୟ ଶାସନ ସଚିବଙ୍କୁ ନିର୍ଦ୍ଦେଶ। ବିଜେଡି କଂଗ୍ରେସର ରାଜ୍ୟସଭା ରଣନୀତି ଠପ୍। ଆଶଙ୍କାଠୁ ବି ବେଶୀ ପଡ଼ିଲା କ୍ରସ୍ ଭୋଟିଂ। ଦିଲ୍ଲୀପ ରାୟଙ୍କୁ ଶୁଭେଚ୍ଛା। ବିଜେଡିକୁ ନିଶାନ କଲେ ବିଜୟ ମହାପାତ୍ର। କହିଲେ, ଦଳ ଭିତରେ ଜଳୁଛି ଅସନ୍ତୋଷ, ଆଗକୁ ଓଡ଼ିଶାରେ ହେବ ବଡ଼ ପରିବର୍ତ୍ତନ। କିଟ୍ କ୍ୟାମ୍ପସ ବୁଲି ଦେଖିଲେ ରିଲାଏନ୍ସ ଫାଉଣ୍ଡେସନର ପ୍ରତିଷ୍ଠାତା ତଥା ଚେୟାରପର୍ସନ ନୀତା ଅମ୍ବାନୀ। କିଟ୍ ହ୍ୟୁମାନିଟାରିଆନ ସମ୍ମାନ 2025 ଗ୍ରହଣ କଲେ ନୀତା ଅମ୍ବାନୀ। ଏଣିକି ଭିତରକନିକା ଓ ଗହିରମଥାକୁ ଜଗିବ ଡ୍ରୋନ୍। ବେଆଇନ ମାଛ ମାରୁଥିବା ଟ୍ରଲରଗୁଡ଼ିକୁ କରିବ ଚିହ୍ନଟ। ଗ୍ୟାସ୍ ଉପଭୋକ୍ତାଙ୍କ ପାଇଁ ବଡ଼ ଖବର। ପିଏନଜି କନେକ୍ସନ ଥିଲେ 500 ଟଙ୍କା ରିହାତି ମିଳିବ। ସନରାଇଜର୍ସ ହାଇଦ୍ରାବାଦ ଅଭିଷେକ ଶର୍ମାଙ୍କୁ ଅଧିନାୟକ ନିଯୁକ୍ତ କରିପାରେ। ପ୍ୟାଟ୍ କମିନ୍ସଙ୍କ ଅନୁପସ୍ଥିତିରେ ଅଭିଷେକ ଶର୍ମାଙ୍କୁ ଅଧିନାୟକ ନିଯୁକ୍ତ କରାଯିବା ନେଇ ଚର୍ଚ୍ଚା। ସଂସଦରେ ପୁଣି ଉଠିଲା ରନ୍ଧନ ଗ୍ୟାସ୍ ପ୍ରସଙ୍ଗ। ରାଜ୍ୟସଭାରେ ଶାସକ ବିରୋଧୀ ମୁହାଁମୁହିଁ। 291 ଆସନରେ ପ୍ରାର୍ଥୀ ଦେଲା ଟିଏମସି। ଭବାନୀପୁରରୁ ଲଢ଼ିବେ ମମତା ବାନାର୍ଜୀ। ବନ୍ଧା ହେଲେ ଡାକ୍ତରୀ ଛାତ୍ର। ଆଇଏସ୍ଆଇଏସ୍ ଲିଙ୍କ ଅଭିଯୋଗରେ ଗିରଫ। ଟାର୍ଗେଟରେ ଥିଲା ଉତ୍ତରପ୍ରଦେଶ। ଇରାନର କ୍ଷେପଣାସ୍ତ୍ରର ବଡ଼ ଶକ୍ତି ଅଂଶକୁ ନଷ୍ଟ କରିଥିବା ଟ୍ରମ୍ପଙ୍କ ଦାବି। ସେପଟେ ୟୁଏଇକୁ ଥରହର କରୁଛି ଇରାନ। କାବୁଲରେ ପାକିସ୍ତାନର ବଡ଼ ଏୟାର ଷ୍ଟ୍ରାଇକ୍। ହସ୍ପିଟାଲ ଉପରେ ଆକ୍ରମଣରେ 400 ମୃତ, ବଦଲା ନେବ ତାଲିବାନ। ଅରୁଣାଚଳ ପ୍ରଦେଶର ଇଟାନଗରରେ ଭୂସ୍ଖଳନ। ଘରର କାନ୍ଥ ଭୁଶୁଡ଼ି ଚାରି ଶ୍ରମିକ ମୃତ, ତିନି ଆହତ ମେଡିକାଲରେ ଭର୍ତ୍ତି। ଏଲପିଜି ସଙ୍କଟ ମଧ୍ୟରେ ଭାରତକୁ ବଡ଼ ଆଶ୍ୱସ୍ତି। ଶିୱାଲିକ ପରେ ହରମୁଜ ବାଟ ଦେଇ ପହଞ୍ଚିଲା ନନ୍ଦାଦେବୀ। ଦୁବାଇ ବିମାନବନ୍ଦର ବନ୍ଦ। ଏୟାର ଇଣ୍ଡିଆ ଓ ଏୟାର ଇଣ୍ଡିଆ ଏକ୍ସପ୍ରେସର ସମସ୍ତ ବିମାନ ବାତିଲ। ବ୍ୟାଙ୍କକରେ ଚାଲିଥିବା ବକ୍ସିଂ ବିଶ୍ୱକପରେ ଚନ୍ଦ୍ରିକାଙ୍କୁ ସ୍ୱର୍ଣ୍ଣ। ଭାରତ ଜିତିଲା ପାଞ୍ଚ ପଦକ। ୟୁକ୍ରେନକୁ ଶକ୍ତ ଝଟକା ଦେଲା ରୁଷ। ଇରାନ ଯୁଦ୍ଧ ମଧ୍ୟରେ 170 ଡ୍ରୋନ୍ ଧ୍ୱଂସ କଲା ମସ୍କୋ। ଯୁବା ସମୟର ଆଜିର ଖବରକୁ ଏଇଠି ରଖୁଛୁ। ଏଭଳି ଅଧିକ ଖବର ପାଇଁ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ଧନ୍ୟବାଦ।